କଟକ ଐତିହାସିକ ବାଲିଯାତ୍ରାର ଆଜି ଚତୁର୍ଥ ଦିନ। ଆଜି ବାଲିଯାତ୍ରା ବୁଲି ମଜା ନେଇଛନ୍ତି 15 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଓଡ଼ିଶା ମୋ ପରିବାର ପକ୍ଷରୁ ଏମାନଙ୍କୁ ବାଲିଯାତ୍ରା ବୁଲେଇବାର ଆୟୋଜନ କରାଯାଇଥିଲା। ବାଲିଯାତ୍ରା ପଡ଼ିଆ ବୁଲିବା ସହିତ ସୁସ୍ୱାଦୁ ଖାଦ୍ୟ, ଦୋଳିର ମଜା ନେଇଛନ୍ତି ଛାତ୍ରଛାତ୍ରୀ।
ଅଛି ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ତାଙ୍କୁ ବାଲିଯାତ୍ରା ପଡ଼ିଆକୁ ଅଣାଯାଇଛି।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ମେଳା ଯେଉଁ ରହିଛି, ବାଲୁକାର ଯେଉଁ ପ୍ରସ୍ତୁତ ହେଇଥିବା ଯେଉଁ ବୋଇତ ତିଆରି। ଦେଖନ୍ତୁ, ଆଜି ବାଲିଯାତ୍ରାର ଚତୁର୍ଥ ଦିନ। ତେବେ ଚତୁର୍ଥ ଦିନରେ ବାଲିଯାତ୍ରାରେ ବେଶ ଭିଡ଼ ଜମିଛି। ତେବେ ଆମେ ଅଛୁ କଟକ ଇନ୍ କଟକ ଠାରେ। ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖିବାକୁ ଚାହିଁବି। କଟକ ଇନ୍ କଟକ ପରିସରରେ ଆଜି କିଛି ନିଆରା ଜିନିଷ ଦେଖିବାକୁ ମିଳିଛି। ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ଆଜି ତାଙ୍କୁ ବାଲିଯାତ୍ରା ପଡ଼ିଆକୁ ଅଣାଯାଇଛି। ଆଉ ତାଙ୍କୁ ଦିନବେଳା ସମସ୍ତ ଯେଉଁ କଟକ ଇନ୍ କଟକ ଭିତରେ ଥିବା ସବୁ ଐତିହ୍ୟ ଜିନିଷ, ଯେମିତି ଆମେ କହିପାରିବା ମତ୍ସ୍ୟ ପ୍ରାଣୀ ବିଭାଗର ମେଳା ଯେଉଁ ରହିଛି, ବାଲୁକାର ଯେଉଁ ପ୍ରସ୍ତୁତ ହେଇଥିବା ଯେଉଁ ବୋଇତ ତିଆରି ହେଇଛି, ସମସ୍ତ ମେଳାକୁ ଆଜି ବୁଲେଇକି ଦେଖାଯାଉ।
ବହୁତ ଖୁସି, ବହୁତ। କୁକୁଡ଼ା ଦେଖିଛି, ଘୁଷୁରି ଦେଖିଛି, ଗାଈ ଦେଖିଛି, ମାଛ ଦେଖିଛି ଆର୍ କୁକୁଡ଼ା ଦେଖିଛି।
ଆଗରୁ ବାଲିଯାତ୍ରା ଆସିଥିଲେ?
ଆଗରୁ ବାଲିଯାତ୍ରା ସାର୍ ନେଇ ଆଣିଥିଲ, ଆଗରୁ ନେଇ ଆଣିଥିଲ।
ବାଲିଯାତ୍ରା ହେଉଛି, ବୁଲିବାକୁ ଆଉଛି, ଖାଉଛି।
କ'ଣ କ'ଣ ଦେଖିଲ?
ହଁ।
କ'ଣ ଦେଖିଲ?
ବାଘ।
କୁକୁଡ଼ା?
କୁକୁଡ଼ା।
ଛେଳି?
ଛେଳି।
ଦେଖିଲ?
ହଁ।
ଖୁସି ଲାଗୁଛି?
ହଁ।
ଆମେ ନିଜେ ବଞ୍ଚିବା ସହିତ ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି ତାଙ୍କୁ ଗୋଟେ ଆଲୋକ ଦେଖିବାର ଗୋଟେ ପ୍ରୟାସ କରୁଛୁ। ତାଙ୍କ ମନରେ ମଧ୍ୟ ଅଛି, ସେମାନେ ଆସିବେ, ଅଲଗା ଦୁନିଆ ଦେଖିବେ, ଦୋଳିରେ ଝୁଲିବେ, ଆମ ବିଭିନ୍ନ ଲୋକ ସାଙ୍ଗେ କଥା ହେବେ ଏବଂ ଖାଇବେ। ମୋତେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ ଯେଭଳି ପିଲାଙ୍କ ଗଣରେ ରହିକି ଖୁସି ବାଣ୍ଟିବାରେ। ତାଙ୍କ ମନରେ ମଧ୍ୟ ଉତ୍ସାହ ଅଛି, ସେମାନେ ମଧ୍ୟ ସ୍ୱପ୍ନ ଅଛି, ସେମାନେ ଭଲ ମଣିଷ। ତାଙ୍କ ସାଙ୍ଗରେ ତାଙ୍କ ମୁହଁରେ ଟିକେ ହସ ଦେଖିଲେ ଖୁସି ଲାଗେ।
ଯେହେତୁ ଆପଣ ତାଙ୍କ ନିଜର ହୋଇକିନା ତାଙ୍କୁ ନେଇକି ତାଙ୍କ ବାପା ଭଳି ତାଙ୍କୁ ବୁଲଉଛନ୍ତି, ନିଜ ମନକୁ ଟିକେ ଖୁସି ବି ଦେହରେ ଥିବେ।
ନିଶ୍ଚିତ ରୂପେ ବହୁତ ଆତ୍ମସନ୍ତୋଷ ଲାଗେ ଏବଂ ବହୁତ ଖୁସି ଲାଗେ ଯେ ମାନେ ଇଏ ବି ଆମ ପରିବାର ଜଣେ ଜଣେ ସଦସ୍ୟ, ଏମାନଙ୍କୁ ଭଗବାନ ମଧ୍ୟ ମଣିଷ ଭଳି ଜନ୍ମ ଦେଇଛନ୍ତି। ତ ଆମେ ଚାହିଁବା ସମସ୍ତେ ଭାଇ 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 ଭଉଣୀ ରହିଲେ ଆଉ ଦୁନିଆରେ କିଛି ନାହିଁ।
ଅତି ମହାନ କାର୍ଯ୍ୟ କରୁଛନ୍ତି। ଯେହେତୁ ଏଇ ଯେଉଁ କୁନି କୁନି ପିଲାମାନେ ଯେଉଁ ଅଛନ୍ତି, ଯାହା ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ନିଜର ପରିବାର ଲୋକ କେହି ନାହାନ୍ତି, ତାଙ୍କର ଇଏ ସାହା ଭରସା ରହିଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ତାଙ୍କୁ ଆଜି ବାଲିଯାତ୍ରା ପଡ଼ିଆକୁ ନିଆଯାଇଛି। ବିଭିନ୍ନ ଖାଦ୍ୟ ସହିତ ଦୋଳିର ବି ମଜା ସେମାନେ ଉଠାଉଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।